ପ୍ରବଳ ବର୍ଷା ଭିତରେ ଶ୍ରୀକ୍ଷେତ୍ରରେ রথযাত্রা। ଭିଜିଲେ ଭକ୍ତ, ଭିଜିଲେ ଠାକୁର। ଟାହିଆ ଖସି ପଡ଼ିବାରୁ ଘଣ୍ଟାଏ ବିଳମ୍ବ ହେଲା ଜଗନ୍ନାଥଙ୍କ ପହଣ୍ଡି। ଗଡ଼ିଲା ତାଳଧ୍ୱଜ ଏବଂ ଦର୍ପଦଳନ। ସନ୍ଧ୍ୟା ଯୋଗୁଁ ଆଦୌ ଟଣାଯାଇନି ନନ୍ଦିଘୋଷ। କାଲି ପୁଣି ରଥଟଣା। রথযাত্রা ବେଳେ ଦଳାଚକଟା ଭଳି ସ୍ଥିତି। ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ। ଜଗନ୍ନାଥଙ୍କ ପହଣ୍ଡି ବେଳେ ମରିଚିକୋଟ ଛକରେ ଭକ୍ତଙ୍କ ଠେଲାପେଲା। ଶତାଧିକ ଅସୁସ୍ଥ ପୁରୀ ମେଡିକାଲରେ ଭର୍ତ୍ତି। ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିଲେ ପହଣ୍ଡି, କିଛି ସମୟ ପରେ ଟାଣିବେ ରଥ। ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ରାଜ୍ୟପାଳ କେ ହରିବାବୁଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ମନ୍ତ୍ରୀ। ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଢେଙ୍କାନାଳ ସାପୁଆ ନଦୀରେ ଜଳସ୍ତର ବଢ଼ିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ। ବୋଲଗଡ଼ ବାଙ୍କୋଇ ଡାକ୍ତରଖାନାରେ ପଶିଲା ପାଣି। ଆଠଗଡ଼ ଉପଖଣ୍ଡରେ ଏକର ଏକର ଜମିରେ ଧାନ ତଳି ନଷ୍ଟ। ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ। ଶନିବାରଠାରୁ ଉପକୂଳ ଏବଂ ଆଭ୍ୟନ୍ତରୀଣରେ କମିବ ବର୍ଷାର ପରିମାଣ। ପାଠ୍ୟପୁସ୍ତକ କେଳଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜାରି। ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଜେଲ୍ ଯିବା ପରେ ନିଲମ୍ବିତ 3 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଝୁଲିଲା ଖଣ୍ଡା। ସ୍କାନରରେ କଟକର 2 ପ୍ରିଣ୍ଟିଂ ପ୍ରେସ୍।